ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର ନୀତି କାନ୍ତି, ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ମହୋତ୍ସବକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ରର ନେବଳଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ। ମହନ୍ତ ମହାରାଜ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କର 12 ମାସରେ 13 ଯାତ, ସେତିକି କଥା ନୁହେଁ, ପ୍ରତ୍ୟେକ ଯାତ୍ରା ସହିତ ମହାପ୍ରଭୁଙ୍କର ଉପଯାତ୍ରା, ପର୍ବାଣୀ ଆଦି ଭିନ୍ନ ଭିନ୍ନ ଢଙ୍ଗରେ ମହାପ୍ରଭୁ ଲୀଳା ବିଳାସ କରୁଛନ୍ତି ଶ୍ରୀକ୍ଷେତ୍ରରେ। ସେଥିପାଇଁ କେତେକ ମତାନ୍ତରେ ଶ୍ରୀକ୍ଷେତ୍ରକୁ ନୀଳାଚଳ ଭାବରେ ଅଭିହିତ କରନ୍ତି। ହଁ, ୟା ନାଁ ତ ନୀଳାଚଳ, କିନ୍ତୁ ଏଠି ମହାପ୍ରଭୁଙ୍କ ଲୀଳା ଅଚଳ ଭାବରେ ଚାଲିଛି। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀଶ। ସାକ୍ଷାତ ବୈକୁଣ୍ଠାଧିପତି ନାରାୟଣ ଇଏ ମହାବୈକୁଣ୍ଠକୁ ଛାଡ଼ି ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା ବିଳାସ କରୁଛନ୍ତି ନା, ସତେ ଏ ଶ୍ରୀକ୍ଷେତ୍ର ହେଉଛନ୍ତି ବୈକୁଣ୍ଠ, ଏହା ନିଃସନ୍ଦେହ। ଏବଂ ବୈକୁଣ୍ଠର ସମସ୍ତ କଥା ଯାହା ମହାବୈକୁଣ୍ଠର ବର୍ଣ୍ଣନରେ ଦେଖିବାକୁ ମିଳେ, ତାହାକୁ ମହାପ୍ରଭୁ ରୂପାୟିତ କରିଛନ୍ତି ପରମ ପାବନ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରରେ। ସେ କ୍ରମରେ ପ୍ରତିଟି ଉତ୍କଳୀୟଙ୍କର ନୂଆ ବର୍ଷ, ଯଦିଚ ଆମମାନେ ଭିନ୍ନ ଭିନ୍ନ ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ପ୍ରଭାବିତ, କିନ୍ତୁ ଆମମାନଙ୍କର ନୂଆ ବର୍ଷ ଜଗନ୍ନାଥଙ୍କର ବି ନୂଆ ବର୍ଷ। ଯେବେଠାରୁ ଆମର ପଞ୍ଜିକାର ଗଣନ ଶୁଭାରମ୍ଭ ହୋଇଥାଏ, ପଞ୍ଜିକାର ପ୍ରଚଳନ ଶୁଭାରମ୍ଭ ହୋଇଥାଏ, ଅର୍ଥାତ୍ ସୌରାୟନ ବର୍ଷର ପ୍ରଥମ ମାସ ମେଷ ସଂକ୍ରାନ୍ତି, ଯାହାକୁ ଲୋକମୁଖରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଇଥାଏ, ତାକୁ ଶ୍ରୀମନ୍ଦିରରେ ଆଡ଼ମ୍ବର ସହକାରେ ଉତ୍ସାହର ସହିତ ଉଲ୍ଲାସକୁ ପାଥେୟ ପୂର୍ବକ ମହାପ୍ରଭୁ ପାଳନ କରିଥାନ୍ତି। ଡକ୍ଟର ରାମଚରଣ ଦାସଜୀ ମହାରାଜ, ଆମେ ଆପଣଙ୍କ ମୁଖରୁ ଜାଣିବା ପାଇଁ ଚାହିଁବୁ, ମୋଟାମୋଟି ଭାବରେ ମହାବିଷୁବ ସଂକ୍ରାନ୍ତି ଦିନ କେଉଁ ପ୍ରକାର ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ?
ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦା ଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏଇ ଯେଉଁ ପଣା ସଂକ୍ରାନ୍ତି, ଇଏ ଆପଣ ଜାଣି କହିଲେ ଇଏ ହେଉଛି ସୌର ଦିବସର ପ୍ରଥମ ଦିବସ। ତେଣୁ ସୌର ଦିବସରେ ମହାପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ତେଣୁ ଭଗବାନ ଯେମିତି ଜନ୍ମୋତ୍ସବ ପାଳନ କରାଯାଏ ଶ୍ରୀମନ୍ଦିରରେ, ଶ୍ରୀରାମନବମୀ, ଶ୍ରୀକୃଷ୍ଣାଷ୍ଟମୀ, ଜନ୍ମାଷ୍ଟମୀ ଏବଂ ଶ୍ରୀ ନୃସିଂହ ଜନ୍ମ, ବାମନ ଜନ୍ମ, ଏ ଯେମିତି ପାଳନ କରାଯାଏ, ହନୁମାନଜୀଙ୍କର ମଧ୍ୟ ଜନ୍ମୋତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଏ। ଆମେ ଗୋଟେ ମୋ ମନରେ ଆସେ ଯେ ହନୁମାନଜୀ ଭକ୍ତ କୋଟିରେ ଆସିଛନ୍ତି, ତେଣୁ ୟାଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରାହେଉଛି ଏବଂ ଭଗବାନ ରାମଙ୍କର ଜନ୍ମୋତ୍ସବ ପାଳନ କରାହେଉଛି। ଆଉ ଶ୍ରୀମନ୍ଦିର ଉପରେ ଆପଣ ଦେଖିବେ ରାମାନନ୍ଦୀ ତିଳକ ଅଛି ଏବଂ ଦୁଆରେ ହନୁମାନଜୀ ଅଛନ୍ତି, ଚାରି ଦୁଆରେ ହନୁମାନଜୀ ଅଛନ୍ତି। ତେଣୁ ଇଏ କ'ଣ ରାମ ମନ୍ଦିର? ଇଏ ତ ବିଷ୍ଣୁ ମନ୍ଦିର ନିଶ୍ଚିତ। ଏ ବିଷ୍ଣୁ ମନ୍ଦିର ଭିତରେ ଏଠି କ'ଣ ରାମ ହିଁ ବିଦ୍ୟମାନ? ତେଣୁ ଇଏ ଭଗବାନ ରାମଙ୍କର ଯେଉଁ ଅବତାର, ଭଗବାନ ରାମଙ୍କର ଯେଉଁ ଲୀଳା ଯେଭଳି ଭାବରେ ଏଠି ପାଳିତ ହୁଏ, ଏଠି ହନୁମାନଜୀ ମହାରାଜଙ୍କର ଜନ୍ମୋତ୍ସବ ମଧ୍ୟ ବହୁ ବିଧିବିଧାନରେ ପାଳିତ ହୁଏ। ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେବେଳେ ଯେଉଁ ଯେଉଁ ନୀତି ପାଳନ ହୁଏ, ସେ ଗୋଟେ ସମୟ ଅନୁସାରେ ହେଇଥାଏ। କେତେବେଳେ କେତେବେଳେ ସକାଳ ଧୂପ ସରିଗଲା ପରେ ହୁଏ, ଆଉ କେତେବେଳେ କେତେବେଳେ ଆପଣ ଦେଖିବେ ଦ୍ୱିପହର ଧୂପ ସରିଗଲା ପରେ ହୁଏ, ଆଉ କେତେବେଳେ ନୀତି ଅଛି ଯାହାକି ସନ୍ଧ୍ୟା ଧୂପ ସରିଲା ପରେ ହୁଏ, କେତେବେଳେ ନୀତି ମଧ୍ୟ ଅଛି ବଡ଼ ସିଂହାର ନୀତି ପରେ ମଧ୍ୟ ଭଗବାନଙ୍କର ନୀତି ହୁଏ। ତେଣୁ ଇଏ ଯେଉଁ ହନୁମାନଜୀ ମହାରାଜଙ୍କର ଜନ୍ମୋତ୍ସବ ପାଳନ ହୁଏ, ଇଏ ସାଧାରଣତଃ ସକାଳ ଧୂପ ସରିଗଲା ପରେ ଇଏ ନୀତିଟି ଆରମ୍ଭ ହେଇଥାଏ। ମହାପ୍ରଭୁଙ୍କର ସକାଳୁ ସ୍ନାନାଦି କାମ ସରିଲା, ତାପରେ ବଲ୍ଲଭ ଭୋଗ ମହାପ୍ରଭୁ ପାଇସାରିଲେ। ବଲ୍ଲଭ ପାଇସାରିଲା ପରେ ଇଏ ସକାଳ ଧୂପ ଖାଇଦେଇ ପ୍ରଭୁ ଅପେକ୍ଷା କରିବେ ଯେ ମୋ ଭକ୍ତର କାର୍ଯ୍ୟ ଆରମ୍ଭ ହଉ। ଏ ଯେଉଁ ହନୁମାନଜୀ, ୟାଙ୍କର ଜନ୍ମୋତ୍ସବ ଆପଣ ଦେଖିବେ ଶାସ୍ତ୍ରରେ ବା ସ୍ଥାନରେ, ଓଡ଼ିଶା ଭାରତ ଭିତରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ହନୁମାନଜୀଙ୍କର ଜନ୍ମୋତ୍ସବ ପାଳନ ହେଉଛି। ଆପଣ ଦେଖିବେ ଆପଣଙ୍କର ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଆପଣଙ୍କର ଶ୍ରାବଣ ମାସର ଏକାଦଶୀ ତିଥି, ଶ୍ରାବଣ ମାସର ଏକାଦଶୀ ତିଥିରେ ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ମେଷ ଲଗ୍ନରେ ହନୁମାନଙ୍କର ଜନ୍ମୋତ୍ସବ ହେଇଥିଲା, ଜନ୍ମ ହେଇଥିଲେ। ଏବଂ ତାକୁ ଆମର ଉତ୍କଳୀୟମାନେ ସେ ତାକୁ ଗ୍ରହଣ ନ କରିକିରି ସିଏ ଗ୍ରହଣ କରୁଛନ୍ତି, ନାଇଁ ନାଇଁ, ଆମର ଆଜି ହିଁ ଜନ୍ମଦିନ, ଅର୍ଥାତ୍ ବୈଶାଖର ମହାବିଷୁବ ସଂକ୍ରାନ୍ତି, ସୌରମାନ ହେମାରମ୍ଭ ଦିବସ, ଏବଂ ସମସ୍ତେ ୟାକୁ ତୃଷିତ ହେଇକିରି ଥାଆନ୍ତି, ହନୁମାନଜୀ ଆସିବେ, ଆମକୁ ଆନନ୍ଦ ଦାନ କରିବେ।
ମହାବିଷୁବ ସଂକ୍ରାନ୍ତି।
ଏବଂ ହନୁମାନଜୀ ଏକ ଏମିତି ଦେଖିବେ ଯାହାଙ୍କ ଆମେ ଏଇଥିପାଇଁ ଜନ୍ମୋତ୍ସବ ପାଳନ କରୁ। ମୋ ମନରେ ଆସେ ଯେ ଯେଉଁ ଲୋକଟି ଥାଏ ତାର ଜନ୍ମୋତ୍ସବ ପାଳନ ବିଶେଷ କରିବା ଦରକାର, ଯେ ଚାଲିଗଲାଣି ତାର କ'ଣ ଅଛି? ତେଣୁ ହନୁମାନଜୀ ସର୍ବଦା ବିଦ୍ୟମାନ ଅଛନ୍ତି ଏବଂ ସେ ଅମର। ଏବଂ ଇଏ ଯେଉଁ ଅମର, ଆପଣ ଦେଖିବେ ଆମର ତାଙ୍କର କଥା ଅଛି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣଶ୍ଚୈବ କୃପ ପରଶୁରାମଶ୍ଚ ଏତେ ଚିରଞ୍ଜୀବୀ।
ସପ୍ତୀର୍ଥି ଚିରଞ୍ଜୀବୀ ବୋଲି ଆମେ କହୁଛେ।
ତେଣୁ ଏ ଚିରଞ୍ଜୀବୀ ଭିତରେ ଇଏ ହନୁମାନଜୀ ଅଛନ୍ତି, ବିଦ୍ୟମାନ।
ହନୁମାନଜୀ ମହାରାଜ ବିଦ୍ୟମାନ।
ଏବଂ ତା ସାଙ୍ଗରେ ଇଏ ମଧ୍ୟ ମା ସୀତାଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ ଯେ ଇଏ ସର୍ବଦା ଚିରଞ୍ଜୀବୀ ହେଇକି ରହିବ।
ଅଜର ଆଉ ଅମର।
ଅଜର ଅମର ଗୁଣ ନିଧି ସୁତ ହୋ, କରହୁ ବହୁତ ରଘୁ ନାୟକ ଛୋ। ତେଣୁ ଇଏ ଅଜର ଅମର ଆଶୀର୍ବାଦ ପ୍ରାପ୍ତ ହେଇଥିବା ମହାବୀର। ଆରେ ଜଗତରେ ତ ସମସ୍ତେ ବୀର, ଇଏ ମହାବୀର। ଏବଂ ଆପଣ ଦେଖିବେ ମହାବୀର ଶବ୍ଦଟା କେତେବେଳେ ଯେତେବେଳେ ବିଶେଷ ହେଇଯାଏ, ସେ ହନୁମାନଜୀଙ୍କ ପାଖକୁ ଚାଲି ଆସେ ଏବଂ ରୂଢ଼ି।
ରୂଢ଼ି ହେଇଛନ୍ତି। ରୂଢ଼ି।
ଏବଂ ଆଉ କ'ଣ ମହାବୀର ନାହାନ୍ତି କି? ମହାବୀର କର୍ଣ୍ଣ, ମହାବୀର ବଳି, ଏସବୁ ମହାବୀର, କିନ୍ତୁ ସେଠି ବିଶେଷଣ। କିନ୍ତୁ ବିଶେଷ୍ୟରେ ଯଦି ଆମେ ଦେଖିବା, ଏକମାତ୍ର ମହାବୀର ଯଦି କହିବା, ତାହେଲେ ଇଏ ହେଉଛନ୍ତି ହନୁମାନ। ଆପଣ ଦେଖିବେ ଭଗବାନ ରାମକୁ ନିଅନ୍ତୁ, ପରଶୁରାମକୁ ନିଅନ୍ତୁ, କୃଷ୍ଣକୁ ନିଅନ୍ତୁ, ସମସ୍ତଙ୍କୁ ନିଅନ୍ତୁ, କିନ୍ତୁ ହନୁମାନଙ୍କ ପରି ଏକାଧାରରେ କାମ, କ୍ରୋଧ, ଲୋଭକୁ ଜିତିବା ଏମିତି କେହି ଆଉ ସଂସାରରେ ନାହିଁ। କାରଣ କିଏ କାମରେ ଅଛନ୍ତି, କିଏ କ୍ରୋଧରେ ଅଛନ୍ତି, କିଏ ଲୋଭରେ ଅଛନ୍ତି, କିନ୍ତୁ ଏକମାତ୍ର ହନୁମାନଜୀ ମହାରାଜ। ସେଇଥିପାଇଁ କହିଲେ ସେଇ ହେଉଛି ମହାବୀର ଯିଏ କାମ, କ୍ରୋଧ, ଲୋଭକୁ ଜିତିଥିବ। ତେଣୁ ହନୁମାନଜୀଙ୍କ ଜୀବନରେ ଆମେ କାମ ଦେଖିଲେନି, ହନୁମାନଜୀଙ୍କ ଜୀବନରେ ଲୋଭ ଦେଖିଲେନି, ହନୁମାନଜୀଙ୍କ ଜୀବନରେ କ୍ରୋଧ ବି ଦେଖିଲେନି। ହଁ, କ୍ରୋଧ ଆମେ ଦେଖିଲେ, କିନ୍ତୁ କେବଳ ପ୍ରଭୁଙ୍କ ଆଶୀର୍ବାଦରେ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରୀତ୍ୟର୍ଥରେ ସେ ହେଉଛି। ଆଉ ମଦର୍ଥେତୁ କୃତମ ପାପମ ତద్ధର୍ମಂ ପରିକଳ୍ପତେ। ବାଲ୍ମୀକି ରାମାୟଣରେ କହିଲେ ଭଗବାନଙ୍କ ପାଇଁ ଯଦି କିଏ କିଛି ଅଧର୍ମ ବି କରେ, ତାହେଲେ ସେଇଟା ଧର୍ମରେ ପରିକଳ୍ପିତ ହେଇଯାଏ, ଧର୍ମରେ ପରିବର୍ତ୍ତିତ ହେଇଯାଏ। ତେବେ ଯାହା ବି ହଉ, ହନୁମାନଜୀ ମହାରାଜଙ୍କର ଯେଉଁ ଜନ୍ମୋତ୍ସବ ହେଲା, ସେ ଆପଣଙ୍କର ଯେମିତି ସକାଳ ଧୂପ ସରିଯିବ, ତାପରେ ଦକ୍ଷିଣୀ ଘରେ ହନୁମାନଜୀ ରହନ୍ତି। ଆପଣଙ୍କର ଦକ୍ଷିଣ ଘର ଶ୍ରୀମନ୍ଦିର ଭିତରେ ଅଛି, ଆମେ ତା କଥା ପ୍ରସଙ୍ଗରେ ବହୁବାର ଆଲୋଚନା କରିଛେ। ଇଏ ଦକ୍ଷିଣୀ ଘରେ ସବୁ ଠାକୁରମାନେ ସେଠି ଅଛନ୍ତି, ତେଣୁ ହନୁମାନଜୀ ବି ସେଠି ଅଛନ୍ତି। ତେଣୁ ତାଙ୍କର ଜନ୍ମୋତ୍ସବ ବୋଲି ତାଙ୍କର ସେଦିନ ମଞ୍ଜନ ହେବ ଏବଂ ତାଙ୍କର ସେଠି ପୂଜା ଅର୍ଚ୍ଚନା ଲାଗିବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କରୁଛନ୍ତି, ସେପଟେ ମହାବିଷୁବ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କ ସକାଳ ଧୂପ ନୀତି ବଢ଼ିଲାଣି। ତାପରେ ହନୁମାନଜୀ ଆଜ୍ଞାମାଳ ପ୍ରାପ୍ତ ହୋଇ କେଉଁଠିକୁ ଯିବେ ସେ କଥାକୁ ଆପଣମାନେ ଶ୍ରବଣ କରିବେ। କୋ ନାହିଁ ଜାନତ ହେ ଜଗ ମେକପି ସଙ୍କଟ ମୋଚନ ନାମ ତିହାର। ହେ ମହାବୀର, ସଂସାରେ ଆପଣଙ୍କଠୁ ଭଳି ମହାଜ୍ଞାନୀ, ମହାବୁଦ୍ଧିମତା ଏବଂ ସର୍ବୋପରି ମହାବୀର ବ୍ରହ୍ମାଣ୍ଡରେ କେହି ନାହାନ୍ତି, ଯାହା ପ୍ରତି ଆପଣଙ୍କର କୃପା କୈବଲ୍ୟ ନିବେଦନ ହେଇଯାଏ ନା। ଦର୍ଶକ ବନ୍ଧୁ, ଆପଣ ଏ କଥାକୁ ଲିପିବଦ୍ଧ କରି ରଖନ୍ତୁ। ଭଗବାନ ଯାହା ପ୍ରତି କୃପା କରନ୍ତି ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଯୋଦାୟକ ଫଳଚାରୀ, ତାକୁ ମାତ୍ର 4 ଫଳ ଦିଅନ୍ତି। କିନ୍ତୁ ରାମତେ ଅଧିକ ରାମ କର ଦାସା, ରାମଙ୍କଠୁ ତାଙ୍କ ଦାସ ପ୍ରଭାବ ସବୁବେଳେ ବେଶୀ। ଯାହା ପ୍ରତି ହନୁମାନଜୀଙ୍କର କୃପା ହେଇଯାଏ ତାକୁ 8 ଫଳ ମିଳେ। ନା କ'ଣ ନା ଆୟୁର୍ ବିଦ୍ୟା ଯଶୋ ଧୈର୍ଯ୍ୟମ ନିର୍ଭୟତ୍ୱଂ ଅରୋଗତା ସୁଦାଢ଼୍ୟଂ ବାକ୍ସ୍ଫୁରତ୍ୱଞ୍ଚ ହନୁମତ ସ୍ମରଣାତ୍ ଲଭେତ୍। ଆୟୁ, ବିଦ୍ୟା, ଧୈର୍ଯ୍ୟ, ଯଶ, ସୁଦାଢ଼୍ୟ, ଦୃଢ଼ତା, ବାକ୍ସ୍ଫୁରତ୍ୱ, ନିରୋଗତା ଏବଂ ତାକୁ ସଂସାରେ ଭୟ ରହିବ ନାହିଁ, ନିର୍ଭୟତ୍ୱ। ହନୁମାନଜୀ ଯାହା କୃପା କରନ୍ତି ତାକୁ ଏ 8 ଫଳ ଦିଅନ୍ତି, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ତେଣୁ ଯେଣୁ ମହାପ୍ରଭୁଙ୍କ କ୍ଷେତ୍ରରେ ମହାବୀରଙ୍କର ସ୍ୱତନ୍ତ୍ର ଉପାସନା ଦେଖିବାକୁ ମିଳିଥାଏ, ତେଣୁ ମହାବୀରଙ୍କର ଜନ୍ମ ଦିବସକୁ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଅର୍ଥାତ୍ ସେଦିନ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିଲେ ତାପରେ କ'ଣ କ'ଣ ନୀତି ସମାହିତ ହୋଇଥାଏ।
ଆପଣ ଦେଖିବେ ସକାଳ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେବେ ହନୁମାନଜୀ ମହାରାଜ। ଆଜ୍ଞାମାଳ ପ୍ରାପ୍ତ ହେଇ ପୂଜା ପଣ୍ଡା ତାଙ୍କୁ ଆଜ୍ଞାମାଳ ଆଣିକି ଦେବେ।
ହନୁମାନଜୀ ମାନେ ଯିଏ ଆମ ଦକ୍ଷିଣୀ ଘରେ, ଅଷ୍ଟଧାତୁ ହନୁମାନଜୀ ଅଛନ୍ତି।
ଦକ୍ଷିଣୀ ଘରେ ଅଷ୍ଟଧାତୁର ନିର୍ମିତ ହନୁମାନଜୀ ଯେଉଁ ଦକ୍ଷିଣ ଘରେ ବିରାଜମାନ କରିଛନ୍ତି, ତାଙ୍କୁ ଶ୍ରୀଜୀଉଙ୍କ ଅଙ୍ଗରୁ, ଶ୍ରୀଅଙ୍ଗରୁ ଫୁଲମାଳ ଆସିବ, ଆଜ୍ଞାମାଳ ଆସିବ। ପୂଜା ପଣ୍ଡା ସେବକ ଆଜ୍ଞାମାଳ ଖାଲି ହନୁମାନଜୀ କି ନୁହନ୍ତି, ଚାରି ଦ୍ୱାରରେ ଯେଉଁ ହନୁମାନଜୀ ମାନେ ଅଛନ୍ତି, ଆପଣଙ୍କ ଚାରି ଦ୍ୱାରରେ ଅଛନ୍ତି, ଅର୍ଥାତ୍ ଫତେ ମହାବୀର, ଅର୍ଥାତ୍ ବିଦ୍ୟମାନ।
ପ୍ରତ୍ୟେକ ଦ୍ୱାରେ ହନୁମାନଜୀ ବିଦ୍ୟମାନ।
ତେଣୁ ପ୍ରତ୍ୟେକ ଦ୍ୱାରରେ, ପୂର୍ବ ଦ୍ୱାରରେ ଅଛନ୍ତି ଫତେ ମହାବୀର। ନାଁଟି ଶୁଣିଲା ପରେ ଆପଣ ଭାବୁଥିବେ ଇଏ ଫତେ ମହାବୀର ମାନେ କ'ଣ?
ଫତେ ମହାବୀର କାହିଁ ତାଙ୍କ
ମାନେ ଆପଣ ତାହେଲେ କହିଲେ ଯେଉଁ 8ଟା ସିଦ୍ଧି ପ୍ରାପ୍ତ ହନୁମାନଜୀକି ଯିଏ ବୁଝିବ, ଇଏ ପ୍ରଥମ ଦ୍ୱାରରେ ଯିଏ ପହଞ୍ଚିବ ତାଙ୍କ ନାଁ ଫତେ। ମାନେ ଖାଲି ଦର୍ଶନ କରି କହିଦେବ ଯାହା, ତା କାମ ଫତେ।
ମାନେ ନିର୍ବିଘ୍ନରେ ସମାହିତ।
ନିର୍ବିଘ୍ନରେ କାମ ତ ଫତେ ହେଇଗଲା। ଆଉ କାମ ଫତେ ଯାହାର ଯିଏ କରିଦିଅନ୍ତି ତାଙ୍କ ନାଁ ହେଉଛି ଫତେ ତେଣୁ ସେଠି ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ହେବ।
ଫତେ ମହାବୀର।
ଏବଂ ତାପରେ ଆପଣ ଆସିବେ ପୂର୍ବ ଗଲା ପଶ୍ଚିମକୁ ଯଦି ଆସିବେ, ତାହେଲେ ପଶ୍ଚିମ ପାଖରେ ଅଛନ୍ତି କାନପତା ହନୁମାନ। କାନପତା ମାନେ ଆପଣମାନେ ଜାଣିଛନ୍ତି ଯେ କାନ ପତେଇକି ସର୍ବଦା ଅହରହ ପ୍ରଭୁଙ୍କ ନିର୍ଦ୍ଦେଶକୁ ପରିପାଳନ କରୁଛନ୍ତି। କାରଣ ପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି ଶ୍ରୀ ବରୁଣ ଦେବତା, ଶ୍ରୀ ସମୁଦ୍ର। ଆଉ ସମୁଦ୍ରକୁ ଯେଉଁ ଘୁ ଘୁ ଗର୍ଜନ, ଏ ଘୁ ଘୁ ଗର୍ଜନରେ ଭଗବାନ ଶୋଇପାରିଲେନି କି ତା ଭିତରେ ସେ ଶାନ୍ତିରେ ରହିପାରିଲେନି। ଇଆଡ଼େ ମଧ୍ୟ ଶ୍ୱଶୁର ଦୃଷ୍ଟିରୁ କିଛି କହି ବି ପାରିଲେନି। କ'ଣ କହିବେ ଶ୍ୱଶୁରକୁ ଯେତେବେଳେ ଉପାୟ କିଛି ନାହିଁ।
ଉପାୟ ନାହିଁ, ନିରୁପାୟ।
ତେଣୁ ହନୁମାନଜୀ ଜାଣିପାରିଲେ ପ୍ରଭୁଙ୍କ ମନର କଥା। କହିଲେ, ପ୍ରଭୁ ଆପଣ କ'ଣ ଗୋଟେ ଚିନ୍ତା କରୁଛନ୍ତି? କାରଣ ସେହି ସେବକ ଯିଏ ତାର ସ୍ୱାମୀର ମନ କଥାକୁ ବୁଝିପାରେ। ତେଣୁ ହନୁମାନଜୀ କହିଲେ, ପ୍ରଭୁ ଆପଣଙ୍କର କ'ଣ ଗୋଟେ କିଛି ଚିନ୍ତନ ଭିତରେ ଅଛନ୍ତି, କହନ୍ତୁ, ଯଦି ମୁଁ ପାରିବି ସମାଧାନ କରିବି। ଭଗବାନ କହିଲେ, ହନୁମାନ, ମୁଁ କିଛି ଗୋଟେ କହିପାରୁନି କି ସହିପାରୁନି, ଏମିତି ଗର୍ଜନରେ ମୋତେ ନିଦ୍ରା ହେଉନି। ହନୁମାନଜୀ କହିଲେ, ପ୍ରଭୁ ଆପଣ ନିଶ୍ଚିନ୍ତରେ ରହନ୍ତୁ, ମୁଁ ସେ କାର୍ଯ୍ୟ ସମାଧାନ କରିଦେବି। ତେଣୁ ଆପଣ ଦେଖିବେ ହନୁମାନଜୀ ଏମିତି କାନ ପାତେଇକି ରହିଲେ ଏବଂ ସେପଟେ ଦରିଆ ମହାବୀରଙ୍କ ପାଖରେ ଯାଇକରି କହିଦେଇକି ଆସିଲେ ଯେ ଆପଣ ଆଉ ସାଉଣ୍ଡ ସେପଟକୁ ଜୋର କରନ୍ତୁ ନାହିଁ, ଯେତେ ଜୋର ସାଉଣ୍ଡ ହବ ତାକୁ ରୋଧ କରି ସେ ମେଘନାଦ ପାଚେରୀ ପାଖରୁ ସେ ଶବ୍ଦ ଆଉ ଭିତରକୁ ଯିବନି।
ତାକୁ ରୋଧ କରିଦେବେ।
ତେଣୁ ଇଏ କାନପାତା ହନୁମାନଜୀ, ଇଏ କାନ ପଶ୍ଚିମ ଦ୍ୱାରରେ ଅଛନ୍ତି।
ପଶ୍ଚିମ ଦ୍ୱାରରେ ଅଛନ୍ତି।
ଏବଂ ଆପଣ ସେପଟୁ ଆସିବେ ପଶ୍ଚିମ ଦ୍ୱାର ପଟୁ ଉତ୍ତର ପଟକୁ, ଯିଏ ହେଉଛି ଆପଣଙ୍କର କୋଇଲି ବୈକୁଣ୍ଠ ଯେଉଁ ଭିତରେ ଅଛନ୍ତି ଏବଂ ଦେବତାମାନେ ଯେଉଁ ଦ୍ୱାରରେ ପ୍ରବେଶ କରନ୍ତି, ଦେବଯାନ ମାର୍ଗ, ସେଇଠି ଆପଣ ଦେଖିବେ ଏକ ହନୁମାନଜୀ ଅଛନ୍ତି, ଯିଏ ବଡ଼ ବିଚିତ୍ର।
ଦେବଯାନ ମାର୍ଗ, ନିବେଦନ କରାଯାଏ।
ମାନେ ମୁଁ ଭାବୁଛି ବୋଧେ ଭାରତ ବର୍ଷରେ ଏମିତି ସ୍ୱରୂପର ହନୁମାନଜୀ ନାହାନ୍ତି।
ବିରଳତମ ଆଉ ଦୁର୍ଲଭତମ।
ଦୁର୍ଲଭ ବିରଳ। କାହିଁକି ନା ତାଙ୍କର ଅଷ୍ଟଭୁଜ ହନୁମାନଜୀ, ତାଙ୍କର 8 ଭୁଜ। 8 ଭୁଜ ପରେ ଆପଣ ଦେଖିବେ ତାଙ୍କର 4 ଭୁଜରେ 4ଟା ଚକ୍ର ଧରିଛନ୍ତି।
ଚାରି ଚକ୍ର।
ହଁ, ଭଗବାନ ତ ଗୋଟିଏ ଚକ୍ର ଧରିଛନ୍ତି, କିନ୍ତୁ ହନୁମାନଜୀ 4 ସୁଦର୍ଶନ ଚକ୍ର ପରି 4 ଚକ୍ରକୁ ହାତରେ ଧରିଛନ୍ତି ଏବଂ ଦୁଇ ଭୁଜରେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଆଉ ଦୁଇ ଭୁଜରେ ଜପ ମୁଦ୍ରାରେ ଅଛନ୍ତି। ଏଇ ଯେଉଁ ଅଷ୍ଟଭୁଜ ହନୁମାନଜୀ 4 ଚକ୍ର ବିଶିଷ୍ଟ, ଏ କଥାଟା ଆପଣଙ୍କୁ ମୋତେ ଭାବୁଛି ଟିକେ କହିଦେବି ବୋଲି।
ନିଶ୍ଚିତ ଭାବରେ ଆମର ଶଙ୍କା ଉତ୍ପନ୍ନ ହେଉଛି।
ଇଏ କାହିଁକି ପ୍ରଭୁ ଏ 4 ଚକ୍ର ହନୁମାନଜୀ ଧରିଛନ୍ତି? ମାନେ ଭଗବାନ ଥରେ ଅନୁଭବ କଲେ ଯେ ତାଙ୍କ ହସ୍ତରେ ଥିବା ସୁଦର୍ଶନଙ୍କର ମନ ଭିତରେ ଟିକେ ଗର୍ବ ଆସିଯାଇଛି, ଅହଙ୍କାର ଆସିଛି।
ଅହଙ୍କାର ଆସିଯାଇଛି।
କାରଣ ଭଗବାନ ସବୁବେଳେ ତାଙ୍କ ନିଜ ଲୋକଙ୍କର ଅହଙ୍କାରକୁ ରଖନ୍ତି ନାହିଁ। କାରଣ ଅହଙ୍କାର ରହିଲେ ଯାହାର ଅହଙ୍କାର ଆସିବ ସେ ତ ନଷ୍ଟ ହେଇଯିବ।
ଗର୍ବ ଗଞ୍ଜନ ନରହରି ଗର୍ବ ନ ରଖନ୍ତି
ନାହିଁ। ତେଣୁ ଭଗବାନ ଚିନ୍ତା କଲେ, କହିଲେ ୟାଙ୍କ ଗର୍ବଟାକୁ ଟିକେ ଖଣ୍ଡନ କରିବା ଦରକାର। ତେଣୁ ଭଗବାନ କହିଲେ, ସୁଦର୍ଶନ ତମେ ଟିକେ ଯିବ, ହନୁମାନଜୀକି ଟିକେ ଡାକି ଆଣିବ। ଭଗବାନ କହିଲେ, ସୁଦର୍ଶନ କହିଲେ, କ'ଣ ମୁଁ ଯାଇକି ଡାକିବି, ଆଉ କେହି ଲୋକ ନାହାନ୍ତି, ମୁଁ ଅଛି।
ଛାର ବାନରକୁ ମୋ ପାଇଁ
ମୁଁ ଗୋଟେ ଛାର ବାନରକୁ ମୁଁ ଯିବି ଡାକିବାକୁ, ମୋ ପରି ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ମୁଁ ଏଭଳି ଦେଦୀପ୍ୟମାନ ମୂର୍ତ୍ତି, ମୁଁ ଯିବି ତାକୁ ଡାକିବାକୁ? ମନ ଭିତରେ ଟିକେ ଆସିଲା ଏବଂ ଭଗବାନ କହିଛନ୍ତି ବୋଲି ଗଲେ, ଯାଇକି ଦେଖିଲେ ଏବଂ କହିଲେ ପ୍ରଭୁ କହିଛନ୍ତି ଆସିବ ବୋଲି। ହନୁମାନଜୀ ଯେମିତି ଶୁଣିଦେଲେ ଜଗନ୍ନାଥ ଡାକିଛନ୍ତି, କହିଲେ ଓହୋ ମୋ ପ୍ରଭୁ ସିଏ, ମୋର ପ୍ରଭୁ ଇଷ୍ଟ ସିଏ, ମୋର ଆରାଧ୍ୟ ସିଏ। ତାଙ୍କ ନାଁ ଶୁଣୁ ଶୁଣୁ ହନୁମାନଜୀ ନାଚିବାକୁ ଲାଗିଲେ ଏବଂ କହିଲେ ଚାଲନ୍ତୁ ମୁଁ ଯଥାଶୀଘ୍ର ଯାଉଛି। ତେଣୁ ଇଏ ଯେତେବେଳେ ଆସିଲେ, ସୁଦର୍ଶନ କହିଲେ ଇଏ ବୁଢ଼ା ମାଙ୍କଡ଼ କେତେବେଳକୁ ଆସିବ, ମୁଁ ଆଗୁଆ ଯାଇ ପହଞ୍ଚି ଯାଇଥିବି। ସେ ଯାଇକି ପହଞ୍ଚିକି ଚାରି ଦ୍ୱାରରେ ସେ ରୋଧ କରିଛି, ଚକ୍ର ବୁଲୁଛି, ମାନେ ଇଏ କେମିତି ଭିତରକୁ ନ ଆସି ପାରିବେ। ତେଣୁ ଯେତେବେଳେ ଇଏ ଚାରି ଚକ୍ର ବୁଲୁଛି, ସେଇଠି ଛିଡ଼ା ହେଇକରି ଭଗବାନ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ହନୁମାନଜୀ ପ୍ରାର୍ଥନା କଲେ, କହିଲେ ପ୍ରଭୁ ମୁଁ କେମିତି ଭିତରକୁ ଯିବି, ଆପଣ ଡାକି ଦେଇକି ସୁଦର୍ଶନ ଚକ୍ରକୁ ବୁଲଉଛନ୍ତି, ମୁଁ କ'ଣ କରିବି? ଭଗବାନଙ୍କର ଇସାରା ହେଲା ଯେ ତମ ଦେହରେ ଯେତିକି ବଳ ଅଛି ତାଠୁ ଆହୁରି କୋଟି କୋଟି ଗୁଣରେ ବଳ ତମ ଦେହରେ ଭରିବ ଏବଂ ତମେ ସେ ସୁଦର୍ଶନ ଚକ୍ରକୁ ଆଡ଼େଇକିରି ତମେ ଆସିବ। ତେଣୁ ଆଉ ଆଡ଼େଇ ଦେବେ କ'ଣ, ସୁଦର୍ଶନ ଚକ୍ରକୁ ନିଜେ ଧରି ପକେଇଲେ। ଚାରି ହାତରେ ଚାରି ଦ୍ୱାରରେ ଥିବା ଚାରି ସୁଦର୍ଶନକୁ ନିଜେ ନିଜ ଚାରି ଚକ୍ରକୁ ନିଜ ହସ୍ତରେ ଧାରଣ କରି ଏବଂ ଆଉ ଦୁଇ ଭୁଜରେ ଭଗବାନଙ୍କ ନାମ କୀର୍ତ୍ତନ କରି କରି ଭଗବାନଙ୍କ ପାଖରେ ପହଞ୍ଚିଗଲେ।
ନିଜେ ଧାରଣ କଲେ, ଚାରି ଚକ୍ରଙ୍କୁ ଧାରଣ କଲେ,
ଭଗବାନ ପଚାରିଲେ, କହିଲେ ଚାରି ସୁଦର୍ଶନ କ'ଣ ତମ ହାତରେ ଅଛନ୍ତି? କହିଲେ ପ୍ରଭୁ ଏମିତି ସେ ଅଟକେଇ ଦେଇଥିଲେ, ମୁଁ ଆଉ କ'ଣ ତାଙ୍କୁ ଫୋପାଡ଼ି ଦେଇଥାନ୍ତି କି, ତାଙ୍କୁ ବି ଧାରଣ କରିକି ଆଣିଛି ଆପଣଙ୍କ ପାଖକୁ। ଭଗବାନ କହିଲେ ତାହେଲେ ନିଶ୍ଚିତ ଭାବରେ ଗୋଟେ ବିଚାର ଏଠି ଆବଶ୍ୟକତା କରୁଛି, ଏଠି ଗୋଟେ ବିଚାର ଏଠି ଦରକାର କରୁଛି। ଭଗବାନ ସେଥିରୁ କହିଲେ ସୁଦର୍ଶନ, ଏଇ ଯେଉଁ କାର୍ଯ୍ୟ ତମେ କଲ, ମୋର ଡାକିବା ଲୋକକୁ ତମେ ବାଟ ଅଟକେଇଲ, ଏଣୁ ତମକୁ ଦଣ୍ଡିତ ତମେ ହବ। ଆଉ ତମେ ଯେଉଁ ମୋ ବାଁ ହାତରେ ଦକ୍ଷିଣ ହସ୍ତରେ ଥିଲ, ଆଉ ତମେ ଦକ୍ଷିଣ ହସ୍ତରେ ରହିପାରିବନି, ତମେ ମୋ ବାଁ ପଟକୁ ଚାଲିଯିବ ଏବଂ ସ୍ତମ୍ଭାକାର ହେଇକି ରହିବ, ତମେ ଆଉ ଚକ୍ର ଆକାର ରହିବନି, ସ୍ତମ୍ଭାକାର ହେଇକି ରହିବ, ବାଁ ପଟେ ସ୍ଥାନ ପାଇବ।
ସୁଦର୍ଶନଙ୍କ ଆଖିରୁ ଝରଝର ଲୁହ ବୋହିଲା। କହିଲେ, ପ୍ରଭୁ, ମୋର ଗୋଟେ ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା ଅନୁକମ୍ପା ଧର, ହେ କ୍ଷମା କର ପ୍ରଭୁ, ମୋତେ ଟିକେ ରକ୍ଷା କର, ମୁଁ ଆପଣଙ୍କର ଚରଣ ସେବକ। ଏ ଯେତେବେଳେ ବହୁ କାନ୍ଦିକରି ଗଢ଼ିଲେ, ଭଗବାନ ତ ଦୟାମୟ, କୃପାଳୁ, ଅତି କୃପାଳୁ, ପରମ କୃପାଳୁ। ତେଣୁ ଭଗବାନ କହିଲେ, ଆଚ୍ଛା ହଉ ହଉ, ଆରେ ସୁଦର୍ଶନ, ଯିଏ ମୋର ନିଜ ଲୋକ ମୁଁ କ'ଣ ତାକୁ କେବେ ଦୂରେଇ ଦେବି? ଠିକ୍ ଅଛି, ତମର ଏଇ ଯେଉଁ ଆଖିରୁ ଲୁହ ମୁଁ ଦେଖିଲି, ପ୍ରକୃତରେ ତମର ଆଉ ଅହଙ୍କାର ନାହିଁ। ତେଣୁ ଯାହାର ଅହଙ୍କାର ନାହିଁ ସେ ମୋ ମୁଣ୍ଡ ଉପରେ ରହିବ। ତେଣୁ ଭଗବାନ ଉଠେଇଦେଲେ ଉପରକୁ, କହିଲେ ଯା ନୀଳଚକ୍ର ହେଇକି ତମେ ମୋ ମୁଣ୍ଡ ଉପରେ ରହିବ ଏବଂ ତମକୁ ଦେଖିବା ଲୋକ ମୋତେ ଦେଖିବାର ଜ୍ଞାନ କରିବ ଏବଂ ଯୋଉଠି ମୁଁ ନ ପାଇପାରିବି, ମୋର ଭୋଗ ଲାଗ ନ ଲାଗିପାରିବ, ତମକୁ ଦେଖିକି ଲୋକ ସର୍ପାମଣି କରିଦେଲେ ମଧ୍ୟ ମୁଁ ଭୋଗ ପାଇବି, ତା ମହାପ୍ରସାଦ ହେଇଯିବ।
ତା ମହାପ୍ରସାଦ ହେଇଯିବ, ଚକ୍ରଚଣ୍ଡ ହେବାରୁ ଚାଳି ଦକ୍ଷିଣେ ତାକୁ ଚରମାୟୁଧ କଲ କିଳ ହେ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜଙ୍କର ସେ ଭଞ୍ଜ ଭାରତୀ ନିନାଦିତ ହେଉଥିଲେ ସୁନ୍ଦର ଭାବରେ। ନିଶ୍ଚିତ ଭାବରେ ଡକ୍ଟର ମହାରାଜୀ, ଇଏ ତ ଗଲା ତିନି ଦ୍ୱାର କଥା।
ଆଉ ଗୋଟେ ଦ୍ୱାର କଥା କହୁଛି।
ଦକ୍ଷିଣ ଦ୍ୱାରରେ କ'ଣ ବ୍ୟବସ୍ଥା?
ଇଏ ଗଲେ ତିନି ହନୁମାନଜୀ, ଆଉ ଦକ୍ଷିଣ ଦ୍ୱାର ଅଛନ୍ତି, ତାଙ୍କ ନାଁ ହେଉଛି ବଡେ ମହାବୀର।
ବଡ଼େ ମହାବୀର,
ବଡ଼େ ମହାବୀର। ଆପଣ ଦେଖିବେ ଯେତେବେଳେ ରୋଷଶାଳା ଭିତରକୁ ଲୋକ ଯିବ, ରୋଷଶାଳା ଭିତରକୁ ଆପଣ ଠିକ୍ ପଶ୍ଚିମ, ଆପଣ ପଶ୍ଚିମ ଦକ୍ଷିଣ ଦ୍ୱାର ଓହ୍ଲେଇକି ଆସିଲା ବେଳକୁ ଭିତର ଦ୍ୱାର ଓହ୍ଲେଇକି ଆସିଲା ବେଳକୁ ଦେଖିବେ ଗୋଟେ ବିରାଟ ହନୁମାନଜୀ ଅଛନ୍ତି ଏବଂ ବାହାରକୁ ଗଲେ ଆହୁରି ବିରାଟ ମହାବୀର ଅଛନ୍ତି। ମାନେ ଏଡ଼େ ବଡ଼ ବଡ଼ ମୂର୍ତ୍ତି ଆଉ କୋଉଠି ନାହାନ୍ତି।
ଦକ୍ଷିଣ ଦ୍ୱାର ମହାବୀର ସର୍ବବୃହତ
ସିଏ ହେଉଛନ୍ତି ବଡ଼, ତାଙ୍କ ନାଁ ହେଉଛି ବଡ଼େ ମହାବୀର। ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତି ହେବ। ଏବଂ ସଙ୍ଗେ ସଙ୍ଗେ ଆପଣ ଦେଖିବେ ସେଠି ହନୁମାନଙ୍କର ଗୋଟେ ଗୋଷ୍ଠୀ ଅଛନ୍ତି, ମାନେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଧରିକି ସେଠି ଅଛନ୍ତି, ତାଙ୍କୁ ବାର ଭାଇ ହନୁମାନ ବୋଲି କୁହାଯାଏ। ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ଭଗବାନଙ୍କର ଅଛନ୍ତି।
ଯିଏକି ଦକ୍ଷିଣ ଦ୍ୱାର ବାହାର ବେଢ଼ାରେ ଦର୍ଶକ ବନ୍ଧୁ, ସେପଟେ ମହାବୀର ଆଜ୍ଞାମାଳ ପ୍ରାପ୍ତ ହୋଇ ବାହାରକୁ ଯିବା ନିମନ୍ତେ ପ୍ରସ୍ତୁତି ଗ୍ରହଣ କରୁଛନ୍ତି। କୁଆଡ଼େ ଯିବେ, କେଉଁଠିକି ଯିବେ, କ'ଣ ଘଟଣା ଘଟିବ, ସେ କଥାକୁ ଆପଣ ଶ୍ରବଣ କରିବେ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ନମତ ମାରୁତିଂ ରକ୍ଷସାନ୍ତକಂ। ସାକ୍ଷାତ ହନୁମାନଜୀ ମହାରାଜ ଚାରିଦ୍ୱାରରେ ମହାପ୍ରଭୁଙ୍କୁ ସେବା ନିବେଦନ କରିବା ନିମନ୍ତେ ଝମ୍ପାକେ ଦ୍ୱାରୀ ପଣେ ସୁଖୀ ହେ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜ ନୀଳାଦ୍ରିଶ ଚଉତିଶାରେ ଯେଉଁ ସୁନ୍ଦର ଢଙ୍ଗରେ ବର୍ଣ୍ଣନା କରୁଛନ୍ତି, ଝମ୍ପାକ କହିଲେ ହନୁମାନଜୀଙ୍କୁ ବୁଝାଏ ଯେ ଦ୍ୱାରୀ ହେଇକିରି ଅର୍ଥାତ୍ ପ୍ରହରୀ ହେଇକିରି ପ୍ରତ୍ୟେକ ଦ୍ୱାରରେ ସେବା ନିବେଦନ କରୁଛନ୍ତି। ମହାପ୍ରଭୁଙ୍କର ଛାମୁରେ ହନୁମାନଜୀ ମହାରାଜ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାବିଷୁବ ସଂକ୍ରାନ୍ତି ଦିନ ସକାଳ ଧୂପନୀତି ବଢ଼ିଲା ପରେ ଅତି ସୁନ୍ଦର ଭାବରେ ବିମାନରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରନ୍ତି। ସେଠାରେ କ'ଣ କ'ଣ ଘଟଣା ଘଟିଥାଏ ମହାରାଜ?
ଆପଣ ଦେଖିଲେ ଏଇ ଯେଉଁ ବାର ଭାଇ ହନୁମାନ କଥା ଆପଣ ପଚାରିଲେ, ଏ ବାର ଭାଇ ହନୁମାନ ହେଉଛନ୍ତି ଯେଉଁମାନେ ଭଗବାନଙ୍କ ସାଙ୍ଗରେ ସେଠି ଯୁଦ୍ଧ କରୁଥିଲେ ଲଙ୍କାରେ, ଯେଉଁମାନେ ସେତେବେଳେ ତାଙ୍କ ନାଁ ଆପଣମାନେ ଜାଣିଛନ୍ତି, ସେଇମାନେ ସମସ୍ତେ ଏକତ୍ରିତ ହେଇକରି ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି, ତାଙ୍କୁ ବାର ଭାଇ କୁହାଯାଉଛି। ଅର୍ଥାତ୍ ନଳ, ନୀଳ, ସୁଗ୍ରୀବ, କନ୍ଦର୍ପ, ସୁଷେଣ ଏବଂ ଗବାକ୍ଷ ଏବଂ ଅଙ୍ଗଦ, ମହାବୀର ଏବଂ ମକରଧ୍ୱଜ, ବାଳି, ଏଇସବୁ ମାନେ ଯେଉଁ ଅଞ୍ଜନା ହନୁମାନ ଯେଉଁମାନେ ଥିଲେ, 12 ଜଣ ଯାକ ଇଏ ସମସ୍ତେ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ସମସ୍ତଙ୍କୁ ଆଜ୍ଞାମାଳ ଦେଇ ଦେଇ, ତା ମାନେ ତାଙ୍କୁ ଆଜ୍ଞାମାଳ ଦିଆହେଲେ ସମସ୍ତେ ଆସ, ମୂର୍ତ୍ତିରେ ତ ଆଉ ସମସ୍ତଙ୍କୁ ନେଇ ହେବନି, ଆଜ୍ଞାମାଳ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା, ମୁଁ ଯାଉଛି, ମୋ ସାଙ୍ଗରେ ସମସ୍ତେ ଆସ।
12 ଜଣ ଯାକ, ବନ୍ଧୁ ଭାଇ କୁଟୁମ୍ବ ରହିଲେ, ସମସ୍ତଙ୍କୁ ନିମନ୍ତ୍ରଣ ଦିଆଗଲା,
ତେଣୁ ହନୁମାନଜୀ କି ଧରିକିରି ଯେଉଁ ଆମର ସେବକମାନେ ଅଛନ୍ତି, ବିମାନ ଆରୋହୀ ସେବକମାନେ, ବିମାନ ବଡ଼ୁ ସେବକମାନେ, ସେମାନେ ତାଙ୍କୁ ନେଇ ଜଗନ୍ନାଥ ବଲ୍ଲଭକୁ ଘଣ୍ଟ ଛତା କାହାଳି ସହିତ ବଡ଼େ ଧୁମଧାମରେ ବାଜା କୀର୍ତ୍ତନ କରିକିରି ନେଇକିରି ଜଗନ୍ନାଥ ବଲ୍ଲଭରେ ପହଞ୍ଚାନ୍ତି। ତେବେ ଯାହା ହଉ ମହାପ୍ରଭୁ, ଆପଣ ସେଠି କେତେ ମହାବୀରଙ୍କ ନାଁ ଆସିବ, ଦରିଆ ମହାବୀର ଅଛନ୍ତି, ବେଡ଼ି ହନୁମାନଜୀ ଅଛନ୍ତି, ଏବଂ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଯିଏ ଯେଉଁ ଜାଗାରେ ଅଛନ୍ତି, ସେ ଅନୁସାରେ ନାମକରଣ ହେଇଛି। ତେବେ ଯାହା ବି ହଉ, ଦରିଆ ମହାବୀରଠି ଯାଇ ସେଠି ମଧ୍ୟ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ସେଠି ପୂଜା ଅର୍ଚ୍ଚନା ହେବ ଏବଂ ସେଠି ପୂଜା ଅର୍ଚ୍ଚନା ସରିଲା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇକିରି ସେଠାରୁ ପୂଜାପଣ୍ଡା ଫେରିକିରି ଆସିବେ। ପୂଜାପଣ୍ଡାମାନେ ଫେରିକି ଆସିଲା ପରେ ପୁନଃ ଜଗନ୍ନାଥ ବଲ୍ଲଭଟି ଯେଉଁ ପ୍ରଭୁ ଥିବେ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ଚାଲିଥିବ ତାର ସେଠି ବନ୍ଦାପନା ହେବ, ଶୀତଳମଣି ହେବ ଏବଂ ସେଠି ଶୀତଳମଣି ଆପଣ ଜାଣିଛନ୍ତି ଯାହା ଯାହା ସାଧା ଭାବରେ ଶୀତଳମଣି ହେବ, ଶୀତଳ ଭୋଗ ଲାଗି ହେବେ ଏବଂ ବନ୍ଦାପନା କାର୍ଯ୍ୟକ୍ରମ ହେବ।
ଶୀତଳ ଭୋଗ ଲାଗି ହେବେ,
ଏ ବନ୍ଦାପନା ଶୀତଳମଣି ସରିଲା ପରେ ମହାବୀର ପୁନଃ ବିଦାୟ ଆସିବେ, ଅର୍ଥାତ୍ ବାହୁଡ଼ା ବିଜେ କରିବେ,
ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ
କରିବେ। ବଡ଼ ଦେଉଳକୁ ଆସିଲା ପରେ ଯେ ଯାହା ସ୍ଥାନକୁ ଯିଏ ଚାଲିଯିବେ, ଅର୍ଥାତ୍ ହନୁମାନ ଦକ୍ଷିଣୀ ଘରକୁ ମହାପ୍ରଭୁ ପଳେଇବେ ଏବଂ ତାଙ୍କର ସେଦିନର କାର୍ଯ୍ୟଟି ପ୍ରାୟତଃ ଏ ଦୃଷ୍ଟିରୁ ସରିଲା। ତେବେ ଆମେ ଦେଖିବା ଯେ ଏଇ ଯେଉଁ ହନୁମାନଜୀଙ୍କର ଶ୍ରୀମନ୍ଦିର ଭିତରେ ବିଶେଷ ପ୍ରଭାବ ରହିଛି ଏବଂ ଆମେ ଦେଖିବା ଖାଲି ହନୁମାନଜୀ ନୁହଁ, ଆପଣ ଦେଖିବେ ଗୁମ୍ଫା ମାନେ ବଡ଼ ଦେଉଳର ଅଁଳା ବେଢ଼ାରେ ଯେଉଁଠି ନୀଳଚକ୍ର ଅଛନ୍ତି ସେଠି ମଧ୍ୟ ହନୁମାନଜୀ ବିରାଜମାନ ଅଛନ୍ତି।
ସଙ୍କଟମୋଚନ ହନୁମାନ
ସଙ୍କଟମୋଚନ ସେଠି ବି ଅଛନ୍ତି। କାରଣ ଯେତେବେଳେ ଚୁନାର ସେବକ ଯାଆନ୍ତି, ସେ ସେଠି ଯାଇକି ପ୍ରଣାମ କରି ତାଙ୍କ ଶରଣାଗତି ନ ନେଲେ ସିଏ ମଧ୍ୟ ଆଉ ତା ଆଉ ନୀଳଚକ୍ର ଉପରକୁ ଉଠନ୍ତି ନାହିଁ। ତେଣୁ ସେଠି ସର୍ବାଗ୍ରେ ହନୁମାନଜୀ ଅଛନ୍ତି, ପ୍ରବେଶ ପଥରେ ହନୁମାନଜୀ ଅଛନ୍ତି, ଚାରି ଦ୍ୱାରରେ ହନୁମାନଜୀ ଅଛନ୍ତି। ତେଣୁ ଇଏ ଯେଉଁ ହନୁମାନଜୀ ଅଛନ୍ତି, ତେଣୁ ମୋର ମନେ ପଡ଼େ ଯେ ମୁଁ ଜଣେ ରାମାନନ୍ଦୀୟ ବୈଷ୍ଣବ, ମୋର ଇଷ୍ଟ ହେଉଛନ୍ତି ପ୍ରଭୁ ରାମ, ଯିଏ ଭକ୍ତ ବଳରାମ ଦାସ, ଯିଏ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏବଂ ମୂର୍ଦ୍ଧନ୍ୟ ବରିଷ୍ଠ ଗରିଷ୍ଠ ଶ୍ରେଷ୍ଠ ଭକ୍ତ। ସିଏ ତାଙ୍କର ବଳରାମ ରାମାୟଣରେ ସେ ଲେଖିଛନ୍ତି, ଦାଣ୍ଡି ରାମାୟଣରେ କହିଲେ, ଲକ୍ଷ୍ମଣಂ ବଳରାମଞ୍ଚ ରାଘବ ପୁରୁଷୋତ୍ତମ ମୈଥିଳୀ ଭକ୍ତିରୂପାଶ୍ଚ ସୁଭଦ୍ରା ଚାରୁହାସିନୀ ଆଞ୍ଜନେୟ ମହାବୀରಂ କ୍ଷେତ୍ରସ୍ୟ ରକ୍ଷକୋତ୍ତମಂ ରାମାନନ୍ଦ ଗୁରୁର୍ବନ୍ଦେ ଶ୍ରୀକ୍ଷେତ୍ରଧ୍ୱଜ ରକ୍ଷକಂ। ତେଣୁ ଆଞ୍ଜନେୟ ହେଉଛନ୍ତି ଇଏ କ୍ଷେତ୍ରର ରକ୍ଷକ, ଖାଲି ଶ୍ରୀମନ୍ଦିର ରକ୍ଷକ ନୁହଁ, ଶ୍ରୀକ୍ଷେତ୍ରର ରକ୍ଷକ ହେଉଛନ୍ତି ହନୁମାନଜୀ। ତେଣୁ ଏଭଳି ପ୍ରଥମ ଦିନରେ ତାଙ୍କ ପୂଜା ଅର୍ଚ୍ଚନା ଯଦି ଠିକ୍ସେ ନ ହେବ, ସେ ଠିକ୍ସେ ରକ୍ଷା କରିବେଟି। ତେଣୁ ସମସ୍ତ ପୂଜା ଭିତରେ ସୌରମାନ ଯେତେ ଆମର ପ୍ରଥମରୁ ଅୟମାରମ୍ଭ ଦିନ ହେଉଛି ଯେହେତୁ ପଣା ସଂକ୍ରାନ୍ତି, ଏବଂ ସେଦିନ ମହାପ୍ରଭୁଙ୍କୁ ପଣା ଭୋଗ ମଧ୍ୟ ହୁଏ। ଏବଂ ଗ୍ରାମ ଗ୍ରାମାନ୍ତରରେ ପ୍ରତ୍ୟେକ ଗାଁରେ ଆମର ବ୍ରାହ୍ମଣ ଶାସନ ମାନଙ୍କରେ ବିଶେଷ ଭାବରେ ଏଇଟା ଠାକୁରାଣୀ ଅଛନ୍ତି କି ଠାକୁର ଅଛନ୍ତି, ସେଠି ପଣା ଭୋଗ ହୁଏ। ତାଙ୍କୁ ପ୍ରପାନକ ସେଇ ଦିନଠୁ ମହାପ୍ରଭୁଙ୍କୁ ମଧ୍ୟ ପ୍ରତିଦିନ ଲାଗି ହୁଏ।
ପ୍ରପାନକ ଲାଗିର ଯଦି କୌଣସି ଭକ୍ତ ବଡ଼ ଦେଉଳ ମଧ୍ୟକୁ ଅହମିକା ନେଇକି ପ୍ରବେଶ କରିବ, ତାକୁ ସୁନ୍ଦର ଢଙ୍ଗରେ ହନୁମାନଜୀ ମହାରାଜ ନିଜର ରୁଦ୍ରପିଙ୍ଗଳ ଗଦାକୁ ଧାରଣ କରି ତା ଅହଙ୍କାରକୁ କୀଟ କରିଦେବେ। ସେ ଅହଙ୍କାର ଶୂନ୍ୟ ହୋଇ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବ।
ୟା ପରେ ମଧ୍ୟ ନୀତି ଆହୁରି ଜଗନ୍ନାଥ ମନ୍ଦିରରେ ବହୁତ ଅଛି। ଭୋଗମଣ୍ଡପ ସରିଗଲା ପରେ ମହାପ୍ରଭୁଙ୍କର ମଇଲମ ହେବେ। ମଇଲମ ହେଇସାରିଲା ପରେ ମହାପ୍ରଭୁଙ୍କୁ ନୂଆ ବସ୍ତ୍ର ଲାଗି ହେବେ, କାରଣ ଯେହେତୁ ନୂଆ ଦିନଟିଏ, ତେଣୁ ମହାପ୍ରଭୁ ନୂଆ ବସ୍ତ୍ର ଲାଗି ହେବେ। ଏବଂ ଘଟୁଆରୀ ଘରଠାରୁ ମାଳା, ଫୁଲ, କର୍ପୂର, ଚନ୍ଦନ ଆସିବେ। ଚନ୍ଦନ ଆସିକି ମହାପ୍ରଭୁଙ୍କୁ ପାଖରେ ରହିବ, ଚନ୍ଦନ ଲାଗି ହେବେ। ଏବଂ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ମହାପ୍ରଭୁ ସେଦିନ ଭଲକି ପିନ୍ଧିବେ। ମାଳା, ଫୁଲ, କର୍ପୂର ସବୁ ଲାଗିବେ, ବେଶ ବଢ଼ିବ। ଏବଂ ୟା ପରେ ପାଣି ପଡ଼ି ଦ୍ୱିପହର ଧୂପ ଏବଂ ଆପଣ ଗୋଟେ ବିଶେଷ କଥା ହେଉଛି, ପ୍ରତି ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଗୋଟେ ବଳି ଭୋଗ ଅଛି।
ଡକା ହେବ।
ଅଷ୍ଟ ଏଇ ଯେଉଁ ଦଶ ଦିଗପାଳଙ୍କୁ, ଏବଂ ଏଇଟା ବିଶେଷ ଭାବରେ ଋଷିମାନଙ୍କ ପାଇଁ ଦିଆଯାଏ।
ଦଶ ଦିଗପାଳଙ୍କୁ
ଏବଂ ଏଇ ଯେଉଁ ବଳି ଭୋଗ ଏଇଟା କେବଳ ସଂକ୍ରାନ୍ତି ଦିନ ହେଇଥାଏ। ଯେହେତୁ ଏଇଟା ବିଷୁବ ସଂକ୍ରାନ୍ତି, ତେଣୁ ସେଦିନ ଦ୍ୱିପ୍ରହର ଭୋଗ ଚାଲିଥିବା ସମୟରେ ଜଣେ ପୂଜା ପଣ୍ଡା ଆସି ଓଳିଏ ଅନ୍ନ ଆଣି ତାକୁ ଅଷ୍ଟ ଚାରିପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚାରିପଟେ ବଳି ଭୋଜ ଦିଅନ୍ତି। ଏବଂ ଏଇ ତାପରେ ମୁଦିରସ୍ତ ଆସନ୍ତି, ମୁଦିରସ୍ତ ଆସିକି ପ୍ରସାଦ ଲାଗି ଏବଂ ଟେରା ପଡ଼ିବା ପରେ ଜଣେ ପଣ୍ଡା ପତ୍ରିବଡ଼ୁ ଏବଂ ଗରାବଡ଼ୁ ସହ, ପତ୍ରିବଡ଼ୁ, ଗରାବଡ଼ୁ ଏବଂ ପଣ୍ଡା, କାରଣ ଜଣେ ପାଣି ଧଡ଼େଇବ, ଜଣେ ଜିନିଷ ଧରିବ, ହାତ ଆଣିଦେବ, ଜଣେ ଭୋଗ ଲାଗିବ, ତିନି ଜଣଙ୍କର ଆବଶ୍ୟକତା ଅଛି।
କରନ୍ତି ଜଣେ ହାତ ଆଣିଦେବେ,
ଏଇ ତିନି ଜଣ ଯାଇକି ରୋଷ ପାଇକ ସହିତ ସେ ଘରକୁ ଯିବେ, ରୋଷ ପାଇକ ସାଙ୍ଗରେ ଯିବ, ରୋଷ ଘରୁ ବଳି ଭାତ ତାକୁ କୁହନ୍ତି, ତାକୁ ଆଣିବେ ଏବଂ ଦିଗବଳି କରିବେ। ଭିତରକୁ ଯାଇକରି ଭୋଗ ସମାପ୍ତି ହେବ ଏବଂ ପାଣି ପଡ଼ିକିରି ପଣ୍ଡା, ପତି, ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି ତାର ନୂଆ ବର୍ଷକୁ ଯେ ସବୁଠାରୁ ବଡ଼ ବୀର ଏବଂ ସବୁଠାରୁ ବଡ଼ ଭକ୍ତ ତାଙ୍କର ଜନ୍ମଦିନକୁ ହିଁ ପାଳନ କରୁଛି। ଅର୍ଥାତ୍ ଆମକୁ ମହାବୀର ଶିକ୍ଷା ପ୍ରଦାନ କରନ୍ତି, ଏ ଜାତିର ଜନ୍ମ କେବଳ ଜଗନ୍ନାଥଙ୍କ ପାଇଁ। ଆମର ଏନ୍ତୁଡ଼ିରେ ଜଗନ୍ନାଥ, ଆମ ଜୁଇରେ ଜଗନ୍ନାଥ, ଆମର ଏକୋଇଶିଆରେ ଜଗନ୍ନାଥ, ଆମ ଏକାଦଶାରେ ଜଗନ୍ନାଥ, ଆମ ବର୍ଷ ପୂରଣୀରେ ଜଗନ୍ନାଥ, ଆମର ବର୍ଷିକିଆରେ ବି ଜଗନ୍ନାଥ। ଏ ପ୍ରକାର ଭାବକୁ ପାଥେୟ କରି ସୁନ୍ଦର ଲୀଳା ଦେଖିବାକୁ ମିଳିଥାଏ ମହାବିଷୁବ ସଂକ୍ରାନ୍ତି ଦିନ। ମହାରାଜ ଜି, ଆଉ ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ମହାବିଷୁବ ସଂକ୍ରାନ୍ତି ସମ୍ପର୍କରେ ଅନେକ କଥାକୁ ଶ୍ରବଣ କରି ଆନନ୍ଦ ଲାଭ କରିଥିବେ। ଦେଖାହେବ ମହାପ୍ରଭୁଙ୍କର ଆଉ ଗୋଟିଏ ନୀତି ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ